ଏ ଜର୍ଣ୍ଣି ମୋ ପାଇଁ ତ ବହୁତ ଟଫ୍ ଥିଲା, କାରଣ ମୁଁ ଯେଉଁ ସମୟରେ ଖେଳିବାକୁ ଷ୍ଟାର୍ଟ କରିଥିଲି, ସେ ସମୟରେ ଏତେ ମହିଳା ଫୁଟବଲ ପାଇଁ ଏତେ କ୍ରେଜ୍ ନଥିଲା। ତ ମୁଁ ଗାଁରେ ଭାଇମାନଙ୍କ ସହିତ ଖେଳୁଥିଲି, ସେଇଠୁ ଖେଳିକି ଆସିଲି।
ନମସ୍କାର, ସ୍ପୋର୍ଟସ ଏ ଟୁ ଜେଡ୍ର ଖୋଲା କଥାକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସରୋଜ। ଆଜି ଆମ ସହିତ ଅଛନ୍ତି ଏମିତି ଜଣେ ଖେଳାଳି, ଯିଏକି ନିଜ କ୍ୟାରିୟର ଆରମ୍ଭ କରିଥିଲେ ପୁଅ ପିଲାମାନଙ୍କ ସହ ଖେଳି ଫୁଟବଲ, ଯାହାକି ଏକ କଣ୍ଟାକ୍ଟ ସ୍ପୋର୍ଟ ବା ଯେଉଁଥିରେ ପୁରୁଷ ପ୍ରାଧାନ୍ୟ ବୋଲି ଆମେ କହିପାରିବା। ସେମିତି ଏକ ଖେଳରୁ ସେ ଆରମ୍ଭ କରିଥିଲେ। ଓଡ଼ିଶାରେ ଫୁଟବଲ ପାଇଁ ପାରିପାର୍ଶ୍ୱିକ ପରିସ୍ଥିତି ଏତେଟା ଠିକ୍ ନଥିଲା ଆଉ ସେ ସମୟରୁ ସଂଘର୍ଷର ଯାତ୍ରା ଆରମ୍ଭ ହୋଇଥିଲା ଆଉ ବର୍ତ୍ତମାନ ଏହି ଯାତ୍ରା ପହଞ୍ଚି ଯାଇଛି ଭାରତୀୟ ଦଳରେ। ଆଜି ଆମ ସହିତ ଅଛନ୍ତି ଭାରତୀୟ ଦଳର ଡିଫେଣ୍ଡର ମନୀଷା ପାନ୍ନା। Let's welcome.
ଧନ୍ୟବାଦ।
Welcome Manisha. କେମିତି ଥିଲା ରାଉରକେଲାର ଗୋଟେ ଗାଁରୁ ଷ୍ଟାର୍ଟ ହେଇକି ଇଣ୍ଡିଆନ ଟିମ୍ ପର୍ଯ୍ୟନ୍ତ ପହଞ୍ଚିବା?
ଏ ଜର୍ଣ୍ଣି ମୋ ପାଇଁ ତ ବହୁତ ଟଫ୍ ଥିଲା, କାରଣ ମୁଁ ଯେଉଁ ସମୟରେ ଖେଳିବାକୁ ଷ୍ଟାର୍ଟ କରିଥିଲି, ସେ ସମୟରେ ଏତେ ମହିଳା ଫୁଟବଲ ପାଇଁ ଏତେ କ୍ରେଜ୍ ନଥିଲା। ତ ମୁଁ ଗାଁରେ ଭାଇମାନଙ୍କ ସହିତ ଖେଳୁଥିଲି, ସେଇଠୁ ଖେଳିକି ଆସିଲି ବାରମୁଣ୍ଡା ଟିମ୍, ଆମର ଯେଉଁ ୟଙ୍ଗ ଆସୋସିଏସନ୍ କ୍ଲବ୍ ଅଛି, ସେଇଥିରୁ ଖେଳିକି ମୁଁ ଷ୍ଟେଟ୍ ଟିମ୍ରେ ଆସିଲି। ଷ୍ଟେଟ୍ ଟିମ୍ରୁ ପୁଣି ସିଲେକ୍ସନ୍ ହେଇକି ମୁଁ ଇଣ୍ଡିଆ ଟିମ୍କୁ ଆସିଛି।
ତ ଫାର୍ଷ୍ଟ କ୍ୱେଶ୍ଚନ ମୁଁ ଜାଣିବାକୁ ଚାହିଁବି, why football? ଫୁଟବଲ କାହିଁକି? ସାଧାରଣତଃ ଝିଅମାନେ ସ୍ପୋର୍ଟସକୁ ଏତେଟା ଆଗ୍ରହ ପ୍ରକାଶ କରନ୍ତି ନାହିଁ ଆଉ ତାପରେ ଫୁଟବଲ ଯେଉଁଥିରେ କି କ୍ୟାରିୟର ସ୍କୋପ ବହୁତ କମ୍ ଥାଏ, ତ ଆପଣ ଫୁଟବଲ କାହିଁକି ବାଛିଲେ?
ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ତ ହକି ବହୁତ ଫେମସ୍। ତ ମୋର କିନ୍ତୁ ଫୁଟବଲରେ ବହୁତ ଆଗ୍ରହ ଥିଲା। ଭାଇମାନଙ୍କୁ ଖେଳିବାରେ ଦେଖୁଥିଲି, ମୋତେ ବହୁତ ଭଲ ଲାଗୁଥିଲା। ତ ମୋର ସେଇଥିରୁ ମୁଁ ଫୁଟବଲ ହିଁ ଚଏସ୍ କଲି।
ତ ପରିବାରରେ ଆଉ କେହି ଫୁଟବଲ ବା ଆଉ କେହି କିଛି ସ୍ପୋର୍ଟସ ସହ ଜଡ଼ିତ ଅଛନ୍ତି ନା ଆପଣ ପ୍ରଥମ ପିଢିର ଖେଳାଳି?
ମୋ ଭାଇ ଅଛନ୍ତି, ମୋ ବଡ଼ବାପା ପୁଅ, ସେ ବି ଫୁଟବଲ ଖେଳୁଥିଲେ। ଏଇ ସନ୍ତୋଷ ଟ୍ରଫି ଖେଳିଛନ୍ତି, କିଶୋର କ୍ଲବ ଆଡୁ ଖେଳୁଥିଲେ, ସଞ୍ଜିତ ପାନା।
ଷ୍ଟାର୍ଟିଂ ଆପଣଙ୍କର କେତେ କଷ୍ଟଦାୟକ ଥିଲା? କାହିଁକି ନା ଯେହେତୁ ଆପଣ ଆରମ୍ଭ ଯେତେବେଳେ କଲେ, ସେ ସମୟରେ ରାଉରକେଲାରେ ଅତ୍ୟାବଶ୍ୟକ ସୁବିଧା ନଥିଲା ଆଉ ଖାସ କରି ଝିଅ ପିଲା ନଥିଲେ ଯାହାଙ୍କ ସହ ଆପଣ ପ୍ରାକ୍ଟିସ କରିପାରିବେ। ତ ପୁଅମାନଙ୍କ ସହ ଖେଳିବା ଷ୍ଟାର୍ଟ କରିଥିଲେ, ତ ସେଇଟା କେତେ ଡିଫିକଲ୍ଟ ଥିଲା ଆପଣଙ୍କ ପାଇଁ?
ହଁ, ଡିଫିକଲ୍ଟ ତ ଥିଲା। ଆଗରେ ଆମକୁ ମନା ବି କରୁଥିଲେ ଗାଁରେ କି ଝିଅ ପିଲାମାନେ ଫୁଟବଲ ଖେଳନ୍ତିନି। ବହୁତ କିଛି ଶୁଣିବାକୁ ମିଳିଥିଲା କି ଭାଇମାନେ ବି ମନା କରୁଥିଲେ କି ତମେ ଝିଅ ପିଲା କାହିଁ ଖେଳିବ, ଇଏ ସେ। ତାପରେ ପରେ ଆମେ ହେଲେ ବି ପ୍ରାକ୍ଟିସ କଲା ପରେ ଭାଇମାନେ ଦେଖିଲେ ଏମାନଙ୍କର ଆଗ୍ରହ ଏତେ ଅଛି, ଭଲ ଖେଳୁଛନ୍ତି, ତ ସେମାନେ ବି ଆମକୁ ଇଣ୍ଟରେଷ୍ଟ ଦେଖେଇଲେ କି ଆସ ଖେଳିବ ଆମ ସହିତ, ଇଏ ସେ କହିକି। ତାପରେ ଯେତେବେଳେ ଆମେ ଜାଣିଲୁ କି, ସେତେବେଳେ ମୁଁ ଜାଣିନଥିଲି କି ଫୁଟବଲରେ ଝିଅ ପିଲାମାନଙ୍କର ବି ଟିମ୍ ଅଛି। ତାପରେ ଧୀରେ ଧୀରେ ପରେ ପରେ ଜାଣିଲି କି ହଁ, ଫୁଟବଲର ଝିଅ ପିଲାମାନଙ୍କର ଟିମ୍ ଅଛି। ତ ସେଠୁ ଆହୁରି ଆଗ୍ରହ ବଢିଲା।
ତ ଇଣ୍ଡିଆନ ଟିମ୍ କୁ ଯେତେବେଳେ ସିଲେକ୍ଟ ହେଲେ, ସେ ଟାଇମର ଫିଲିଙ୍ଗସ୍ କେମିତି ଥିଲା?
ବହୁତ ଭଲ ଥିଲା। ଆମେ ଯୋଉଥିପାଇଁ ଆମେ କଷ୍ଟ କରୁଥିଲୁ, ସେଇ ଜିନିଷଟା ଆମେ ଯେତେବେଳେ ହାସିଲ କଲୁ, ମାନେ ସେ ଖୁସିଟା କହିଲେ ନ ସରେ। ଏତେ ଖୁସି ଲାଗିଲା କି ଟିମରେ ଆସିଲୁ। ଗୋଟେ ଆମର ସ୍ୱପ୍ନ ଥାଏ ଇଣ୍ଡିଆ ବ୍ୟାଚ୍ ପିନ୍ଧିବା ପାଇଁ, ସେ ଜର୍ସି ଯେତେବେଳେ ମିଳେ ଆମକୁ ବହୁତ ଖୁସି ଅନୁଭୂତ ହୁଏ।
ତ ଫ୍ୟାମିଲିରୁ ସପୋର୍ଟ କେମିତି ମିଳୁଥିଲା ଯେତେବେଳେ ଫୁଟବଲ ଆପଣ ଷ୍ଟାର୍ଟ କଲେ? ଫ୍ୟାମିଲିରୁ କେମିତି ସପୋର୍ଟ ମିଳୁଥିଲା ବା ମାନେ ଫ୍ୟାମିଲି ବିରୋଧ କରୁଥିଲେ, କେମିତି କଣ?
ନା, ମତେ ତ କେବେ ବିରୋଧ କରିନାହାନ୍ତି। ମୋ ବାପା ଚାହୁଁଥିଲେ ମୁଁ ଖେଳିବି ବୋଲି, ମୋ ମା ବି ସପୋର୍ଟ କରୁଥିଲେ। ତାପରେ ସେମାନେ ଯେତେବେଳେ ମାନେ ଦୁନିଆ ଛାଡ଼ିକି ପଳେଇଲେ, ତ ମୋ ଘରେ ମୋ ଆଈ ଆଉ ମୋ ବଡ଼ ମା ମତେ ବହୁତ ସପୋର୍ଟ କରିଛନ୍ତି।
ଓଏଫସି ରେ ଏଇଟା ଆପଣଙ୍କର ଦ୍ୱିତୀୟ ସିଜନ, ତ ଏ ସିଜନର ଆପଣଙ୍କର କଣ ଏକ୍ସପେକ୍ଟେସନ ରହୁଛି?
ହଁ, ବହୁତ କିଛି ଏକ୍ସପେକ୍ଟେସନ ଅଛି। ଗଲା ଥର ଆମେ କିଛି ବାଟରେ ରହିଯାଇଥିଲୁ, ଆଗକୁ ଯାଇପାରିନଥିଲୁ, କିନ୍ତୁ ଏଥର ଆମର ବହୁତ ଭଲ ପ୍ରିପାରେସନ ଚାଲିଛି। ଏଥର ଆମେ ଯେମିତି ହେଲେ ଆମେ ଏଇ ଟାଇଟେଲଟା ନିଜ ଇଏକୁ ଆଣିବୁ।
ତ ଆପଣଙ୍କ କ୍ୟାରିୟରରେ ଓଏଫସି ର କଣ ପାର୍ଟ ରହୁଛି କ୍ୟାରିୟର ଡେଭଲପମେଣ୍ଟ ୱାଇଜ?
ଏଇଟା ଆମର ଗୋଟେ ଭଲ ଅପରଚ୍ୟୁନିଟି ଇଣ୍ଡିଆନ ଓମେନ୍ସ ମାନଙ୍କ ପାଇଁ କି ଲିଗ୍ ହେଉଛି, ବହୁତ ଭଲ ଭଲ କ୍ଲବ ଆସୁଛନ୍ତି, ଏଥିରେ ଖେଳିବାକୁ ଭଲ ମୌକା ମିଳୁଛି। ତା ସହିତ ଏବେ ଆମର ଭଲ ଅପରଚ୍ୟୁନିଟି ମିଳିଲା କି ସବୁ ଜାଗାରେ ଯାଇକି ଖେଳିବାର ଆଉ ଭଲ ଭଲ ଟିମ୍ ସହିତ ଖେଳିବା ପାଇଁ। ଆମକୁ ଯେତିକି ଖେଳିବା ସେତିକି ଆମର ଇମ୍ପ୍ରୁଭ ହବ। ତ ସେଇଟା ଆମର ଅବଭିୟସଲି ବହୁତ ଡେଭଲପ ହେଇ ଚାଲିଛି।
ତ ଓଡ଼ିଶା ଟିମ୍ରେ ଆପଣଙ୍କର, ମାନେ OFC ରେ ଆପଣଙ୍କର ସବୁଠୁ ଭଲ ବନ୍ଧୁ କିଏ? ଆଉ ଇଣ୍ଡିଆନ ଟିମ୍ରେ, କାହିଁକିନା ଇଣ୍ଡିଆନ ଟିମ୍ ପାଇଁ ବି ଆପଣ 33ଟା ମ୍ୟାଚ୍ ଖେଳି ସାରିଲେଣି, ସୋ ଦିଟା ଯାକ ଟିମ୍ରେ ଆପଣଙ୍କର ଭଲ ବନ୍ଧୁ କିଏ?
ମୁଁ ତ ପ୍ରାୟ ସବୁ ସମସ୍ତଙ୍କ ସହିତ ଭଲ ମୋର ସମ୍ବନ୍ଧ ଅଛି, କିନ୍ତୁ ପ୍ୟାରୀ ଖାକା ସହିତ ମୋର ଟିକେ ବେଶୀ କ୍ଲୋଜ।
ନେକ୍ସଟ IWL ପାଇଁ ଆପଣଙ୍କୁ ଢେର ସାରା ଶୁଭେଚ୍ଛା।
ଧନ୍ୟବାଦ।
Thank you.
ଧନ୍ୟବାଦ।